ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଅଁରପାଳଠାରେ ବଅଁରପାଳ ବିଜେପି ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ ଦର, ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ପ୍ରତିବାଦରେ ବିଦ୍ୟୁତ ବିଭାଗ ଅଫିସ ଘେରାଉ ଓ ଦାବିପତ୍ର ପ୍ରଦାନ।
ଏଇ ଯେଉଁ ବିଦ୍ୟୁତ କାଟ କରାଯାଉଛି, କାହିଁକି ବିଦ୍ୟୁତ କାଟ କରାଯାଉଛି?
ଆକ୍ଚୁଆଲି ଦେଖନ୍ତୁ, ଆମର ଭିତ୍ତିଭୂମି ସବୁ ପୁରୁଣା ହେଇଗଲାଣି। ତା ପାଇଁ ନୂଆ ତାର ଖୁଣ୍ଟ ପାଇଁ ଏବେ କିଛି କିଛି ମେଟେରିଆଲ ଆସିଲାଣି, ଧୀରେ ଧୀରେ ଚେଞ୍ଜେସ୍ ହେବ ଯେଉଁ ମେଟେରିଆଲ।
ବିଜେପି ପକ୍ଷରୁ ଦାବିପତ୍ର ଦିଆଗଲା, ୟା ଉପରେ ଆପଣ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଏଇଟା ମୁଁ ଆମ ହାୟର ଅଥରିଟିକୁ ଜଣେଇନି। ସେ ଆସିଥିଲେ, ଡିମାଣ୍ଡ ଦାବିପତ୍ର ତ ଦେଇକି ଯାଇଛନ୍ତି। ସାର୍, ୟା ଉପରେ କିଛି ଆକ୍ସନ୍ ନିଅନ୍ତୁ, ନହେଲେ ଲୋକ ଏମିତି ରିଜିଡ୍ ହେବେ। ମୁଁ ଅଫିସରକୁ ଜଣାଇବି।
ସାଧାରଣଙ୍କୁ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମର ବାରମ୍ବାର ଲାଇନ୍ କଟାଯାଉଛି, ବିନା କାରଣ କଟାଯାଉଛି, ଫୋନ୍ ଆପଣ ରିସିଭ୍ କରୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆକ୍ଚୁଆଲି କ'ଣ, ଆମର ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଗଲେଣି, କଞ୍ଜୁମର ସଂଖ୍ୟା ବଢ଼ିଲେଣି, ସେଇ ଅନୁସାରେ ଆମର ମେଣ୍ଟେନାନ୍ସ ଷ୍ଟାଫ୍ ବି ବଢ଼ିନାହାନ୍ତି। ନେଟୱାର୍କ ବି ବଢ଼ୁଛି ଧୀରେ ଧୀରେ, ସେଇ ଅନୁସାରେ ଆମର ମେଣ୍ଟେନାନ୍ସ ଷ୍ଟାଫ୍ ବି ବଢ଼ିବା ଦରକାର। ଆଉ ଯେଉଁ ଲାଇନ୍ କଟୁଛି ବାରମ୍ବାର, ଯେଉଁ ବର୍ଷା ଫର୍ଷା ହେଲେ ଆମର ପୁରୁଣା 30-40 ବର୍ଷ ତାର ହେଇଗଲାଣି, ସେଗୁଡ଼ା ଚେଞ୍ଜ ହେବା ଦରକାର ନିହାତି। ଏବେ ଆସିଲାଣି, ମେଟେରିଆଲ ଆସିଲାଣି, ଧୀରେ ଧୀରେ ଚେଞ୍ଜ ହେବ ସେଗୁଡ଼ା।
ବର୍ଷକୁ କେତେ ଥର ମେଣ୍ଟେନାନ୍ସ ହେଉଛି?
ମେଣ୍ଟେନାନ୍ସ ଜେନେରାଲି ଆମ ଶୀତ ଦିନେ ଟିକେ ହୁଏ ମେଣ୍ଟେନାନ୍ସ। ଅନ୍ୟ ଦିନ ତ ଲାଇନ୍ ଏମିତି ବି କଟେ ଯେ ଆମେ ଆଉ କାଟି, କାରଣ ମେଣ୍ଟେନାନ୍ସ କରିବା ପାଇଁ ଲାଇନ୍ ସଟ୍ଡାଉନ୍ ଦରକାର। ଶୀତ ଦିନେ ଟିକେ ଜେନେରାଲି ମେଣ୍ଟେନାନ୍ସ କରିବା।
ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? ଏଇ ଯେଉଁ ବିଜେପି ଯେଉଁ ଦାବି ରଖିଛି, ସେ ବିଷୟରେ ଆପଣ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ଏ ସଂସ୍ଥା ହେଲା କାହାରି ପର୍ସନାଲି, ଏଇଟା ଲୋକଙ୍କର ସଂସ୍ଥା। ଲୋକଙ୍କର ଲୋକ ଆମକୁ କୋଅପରେଟ୍ କଲେ ଆମେ ଧୀରେ ଧୀରେ, ଆଗ ଯେଉଁ ମେଟେରିଆଲ ଆସୁନଥିଲା, ଏବେ ଧୀରେ ଧୀରେ ଦେଖନ୍ତୁ ଖୁଣ୍ଟ ତାର କିଛି ଆସିଲାଣି, ସେଗୁଡ଼ା ଧୀରେ ଧୀରେ ବଦଳା ହେବ। ଯେହେତୁ ଭିତ୍ତିଭୂମି ନ ସଜାଡ଼ିଲେ ଆମର କାମ ଟିକେ ହେଇପାରିବ।
ଧନ୍ୟବାଦ।
ଅନୁଗୁଳ ଜିଲ୍ଲା ବଅଁରପାଳ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଅଁରପାଳଠାରେ ବଅଁରପାଳ ବିଜେପି ପକ୍ଷରୁ ବିଦ୍ୟୁତ ଅହେତୁକ ଦରଦାମ, ଅହରହ ଲୋ ଭୋଲ୍ଟେଜକୁ ନେଇ ବଅଁରପାଳ ବିଦ୍ୟୁତ ଯୋଗାଣ ଅଫିସକୁ ଘେରାଉ କରିବା ସହ ବିଦ୍ୟୁତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ହେଲା ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର, ଲୋ ଭୋଲ୍ଟେଜକୁ ବନ୍ଦ କରିବା ସହ ବିଦ୍ୟୁତ ସରବରାହରେ ଭୋଲ୍ଟେଜ ଯୋଗାଇବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରି 24 ଘଣ୍ଟିଆ ବିଜୁଳି ଯୋଗାଇବା, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟରେ ସବସିଡି ଦିଆଯାଉ, ପୁରୁଣା ବକେୟା ଦେୟ ଓ ବିଦ୍ୟୁତ ଶୁଳ୍କ ଉପଭୋକ୍ତା ଠିକ୍ ସମୟରେ ଦେଇ ନ ପାରିଲେ ତାଙ୍କ ଉପରେ ଜୋର ଜୁଲମ ବନ୍ଦ କରିବା ଓ ସମୟ ଦେଇ ବିଦ୍ୟୁତ ସଂଯୋଗ ନ କାଟିବା ଏବଂ କୋହଳ କରିବା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ପ୍ରତ୍ୟୁଷ ପଣ୍ଡା, ଅଶୋକ ଧୀର, ବିରଞ୍ଚି ନାରାୟଣ ବାରିକ, ଅଶୋକ ନାୟକ, ସତୀଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
କରୁଛନ୍ତି ରାଜ୍ୟ ସରକାର ବା ଟାଟା ଯେଉଁ ମନୋଭ ଶାସନ କରୁଛନ୍ତି, ତା ପାଇଁ କ'ଣ ଜନସାଧାରଣଙ୍କୁ ବାର୍ତ୍ତା ଦେବେ?
ଆମେ ଜନସାଧାରଣଙ୍କ ପାଇଁ, ତାଙ୍କର ହକ୍ ପାଇଁ ଏ ଲଢ଼େଇ କରୁଛି ଭାରତୀୟ ଜନତା ପାର୍ଟି। ସାରା ରାଜ୍ୟରେ ବର୍ତ୍ତମାନ ଯେପରି ଭାବରେ ବିଦ୍ୟୁତ ବିଭାଗ ରାଜ୍ୟ ପ୍ରଶାସନର, ରାଜ୍ୟ ସରକାରଙ୍କର ପ୍ରଶାସନର ପ୍ରବର୍ତ୍ତନାରେ ସେ ବିଦ୍ୟୁତ ବିଭାଗ ଯେପରି ଭାବରେ ବିଦ୍ୟୁତ ଶୁଳ୍କ ବଢ଼େଇ ଚାଲିଛନ୍ତି ଏବଂ ଅଘୋଷିତ ଭାବରେ ବିଦ୍ୟୁତ କାଟୁଛନ୍ତି, ଲୋ ଭୋଲ୍ଟେଜ ଜାଗାରେ ଯେଉଁଠି ହେଉଛି ତାର ପଇସା ନେଉଛନ୍ତି, ଅଥଚ ତାର କିଛି କାର୍ଯ୍ୟ କରୁନାହାନ୍ତି। ଯେପରି ଭାବରେ ଯେଉଁ ଦାଦାଗିରି ଚଲେଇଛନ୍ତି, ଯେପରି ଭାବରେ ଗରିବ ଜନସାଧାରଣଙ୍କ ଉପରେ ବେଡ଼ି ଉପରେ କୋରଡ଼ା ଲଦିଲା ଭଳିଆ ଯେମିତି ଜିନିଷ ଲଦି ଦେଉଛନ୍ତି ଏବଂ ତାକୁ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କହୁଛି, ଏଇ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ବିଦ୍ୟୁତ ତମେ ଫ୍ରିରେ ଦେବା ଜାଗାରେ ଲୋକଙ୍କ ଉପରେ ଆହୁରି ଶୁଳ୍କ ଲଦି ଦେଉଛ, ବିଦ୍ୟୁତ ଅଘୋଷିତ ଭାବରେ କାଟୁଛ, ଯାହା ମନ ଇଚ୍ଛା କରୁଛ। ତେଣୁ ୟାକୁ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଭାରତୀୟ ଜନତା ପାର୍ଟି ଜଣେଇ ଦେଉଛି ଯେ ଜନସାଧାରଣଙ୍କ ପାଇଁ ଏ ଲଢ଼େଇ, ଜନସାଧାରଣଙ୍କ ହକ୍ ପାଇଁ। ତମେ ଜନସାଧାରଣ, ସରକାର ସବୁବେଳେ ଜନସାଧାରଣଙ୍କୁ ମିଛ କହୁଛ ଯେ ସବୁବେଳେ କହୁଛ ଆମେ ସବୁ ଜିନିଷ ଫ୍ରିରେ ଦେଉଛୁ। କ'ଣ ଫ୍ରିରେ ଦେଉଛ? ଯାହାର 500 ଟଙ୍କା ଥିଲା, ତାର ବର୍ତ୍ତମାନ 1000, 2000 ଟଙ୍କା, 3000 ଟଙ୍କା ଥିଲା। ତେଣୁ ଲାଜ ଲାଗିବା କଥା, ତାକୁ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି।
ଅନୁଗୁଳରୁ ପ୍ରଫୁଲ୍ଲ କୁମାର ସିଂହଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।